ଗୁଜରାଟ ଅହମ୍ମଦାବାଦର ଏକ କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ। 8 ରୋଗୀଙ୍କ ମୃତ୍ୟୁ, 35 ଗୁରୁତରଙ୍କୁ ଅନ୍ୟତ୍ର ସ୍ଥାନାନ୍ତର। ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇ ସ୍ଥିତିର ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ମନୋଜ ସିହ୍ନା ହେଲେ ଜମ୍ମୁ କାଶ୍ମୀର ନୂଆ ଉପରାଜ୍ୟପାଳ। ଗିରୀଶ ଚନ୍ଦ୍ର ମୁର୍ମୁଙ୍କ ଇସ୍ତଫା ପରେ ମିଳିଲା ଦାୟିତ୍ୱ। ଇସ୍ତଫା ଗ୍ରହଣ କଲେ ରାଷ୍ଟ୍ରପତି। ମୁର୍ମୁ ପରବର୍ତ୍ତୀ ସିଏଜି ହେବା ନେଇ ଚର୍ଚ୍ଚା। ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା। 10 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ସଜାଗ ରହିବାକୁ ସବୁ ଜିଲ୍ଲାପାଳଙ୍କୁ ଏସ୍ଆରସିଙ୍କ ଚିଠି। ସେପଟେ ଆସନ୍ତା 9ରେ ଆଉ ଏକ ଲଘୁଚାପ ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ବର୍ଷାରେ ବେହାଲ ମାୟାନଗରୀ ମୁମ୍ବାଇ। ଜଳବନ୍ଦୀ ଶତାଧିକ ଲୋକେ। ଉଦ୍ଧାର ଓ ରିଲିଫ କାର୍ଯ୍ୟରେ ଏନ୍ଡିଆର୍ଏଫ୍ ଟିମ୍। ଆସନ୍ତାକାଲି ମୁମ୍ବାଇରୁ ଭୁବନେଶ୍ୱର ସ୍ୱତନ୍ତ୍ର କୋଣାର୍କ ଏକ୍ସପ୍ରେସ୍ ବାତିଲ। କ୍ୱାରେଣ୍ଟିନ୍ରେ ଯିବେ ବୁର୍ଲା ଭୀମସାରର 70 ଡାକ୍ତର। ଆଜିଠୁ 12 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ମେଡିସିନ ବିଭାଗ ଓପିଡି। କରୋନା ସଂକ୍ରମଣ ରୋକିବା ପାଇଁ ପଦକ୍ଷେପ। ଜାରି ହେଲା ଟେଲିମେଡିସିନ ନମ୍ବର। କଟକର ନୂଆ ହଟସ୍ପଟ ମାଲଗୋଦାମର ବେହେରା ସାହି। ଦିନକରେ 112 ପଜିଟିଭ ବାହାରିବା ପରେ ପ୍ରଶାସନର ମୁଣ୍ଡବିନ୍ଧା। ପ୍ରତି ବୁଧବାର ବନ୍ଦ ରହିବ ମାଲଗୋଦାମ। 3ଟି ପର୍ଯ୍ୟାୟରେ ଦୋକାନ ଖୋଲିବାକୁ ସିଏମସିର ନିଷ୍ପତ୍ତି। କେତେ ସଫଳ ରାୟଗଡ଼ା ଜିଲ୍ଲାରେ ଅନଲାଇନ ଶିକ୍ଷା। ଦୁର୍ବଳ ମୋବାଇଲ ନେଟୱାର୍କରୁ ପାହାଡ଼ ଉପରକୁ ଯାଇ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ପଦାରେ ପଡ଼ିଲା ସରକାରଙ୍କ ବ୍ୟବସ୍ଥା। ଏବଂ ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ବଢ଼ିଲା ଗର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀଙ୍କ ଅଡୁଆ। ସମନ ଜାରି କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କାଲି ସୁଦ୍ଧା ମୁମ୍ବାଇ ସ୍ଥିତ ଅଫିସରେ ହାଜର ହେବାକୁ ନୋଟିସ୍।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।